ନୂଆ ନୂଆ ପିଲାଙ୍କୁ ନେଲେ ଆମର ସବୁ, ଆଉ କଣ ଖାଲି ପୁରୁଣା ପିଲା କରିବେ? ନୂଆ ସେଇ ପୁରୁଣା ବି ଦିନେ ନୂଆରୁ ଆସିଛନ୍ତି, ପୁରୁଣା ହେଇଛନ୍ତି। ତେଣୁ ସମସ୍ତେ ଯାହାର ଏଇ କ୍ୱାଲିଟି ଅଛି, ସେ ନିଶ୍ଚୟ ଏଇ ଆଗକୁ ଆସିବା କଥା। ମୋ ମତରେ ବହୁତ ବଢିଆ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, 22 ତାରିଖରେ ହଲରେ ଦେଖିବେ। ଗୀତ ତ ଆମର ସମସ୍ତେ ଆଗଧାଡ଼ିର ଗାୟିକା, ଗାୟକ, ଗାୟିକା ସମସ୍ତେ ଗାଇଛନ୍ତି ଆଉ ଗୀତ ଗୁଡ଼ିକ ବି ବହୁତ ବଢିଆ ହେଇଛି।
କଣ କହିବେ, 22 ନଭେମ୍ବର ଫିଲ୍ମ ଆସୁଛି, କେତେ ମାନେ ଡେ 0ରୁ 22 ନଭେମ୍ବର ପର୍ଯ୍ୟନ୍ତ କେମିତି?
ବହୁତ ପରିଶ୍ରମ କରିଛନ୍ତି ସମସ୍ତେ ଆଉ ବହୁତ ବି ମାନେ ବହୁତ ଦିନ ଅପେକ୍ଷା କରିଛନ୍ତି ଫିଲ୍ମ ଆସିବା ପାଇଁ ଫ୍ଲୋରକୁ, ଆଉ ଯାହା ହଉ ଶେଷରେ ଆସିଲା, ସେ ଖୁସି ଲାଗୁଛି ଆଉ।
ମ୍ୟାଡ଼ାମ, ଆପଣ ଓମକାର ଆଉ ଅଙ୍କିତାଙ୍କୁ ନେଲେ, କଣ କେମିତି ସେ ପ୍ରୋସେସଟା ଥିଲା?
ପ୍ରୋସେସ୍ କଣ, ସେ ଯାହାହେଲେ ଭଲ ନା ନେଲେ ନୂଆ ନୂଆ ପିଲାଙ୍କୁ ନେଲେ ଆମର ସବୁ, ଆଉ କଣ ଖାଲି ପୁରୁଣା ପିଲା କରିବେ? ନୂଆ ସେଇ ପୁରୁଣା ବି ଦିନେ ନୂଆରୁ ଆସିଛନ୍ତି, ପୁରୁଣା ହେଇଛନ୍ତି। ତେଣୁ ସମସ୍ତେ ଯାହାର ଏଇ କ୍ୱାଲିଟି ଅଛି, ସେ ନିଶ୍ଚୟ ଏଇ ଆଗକୁ ଆସିବା କଥା।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ତ ଏଇଆ କହିବି, ଆମର ସମସ୍ତ ଏଇ ଟିମ୍ର ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଫିଲ୍ମ ବହୁତ ବଢ଼ିଆ ହେଇଛି। ମୋ ମତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, 22 ତାରିଖରେ ହଲରେ ଦେଖିବେ ଆଉ ଫିଲ୍ମଟା ବହୁତ ମଜା ଲାଗିବ ଆଉ ଆସିକି ଏନ୍ଜୟ କରିବେ ଆଉ।
ମ୍ୟାଡାମ, ଆଜି ଫିଲ୍ମର ଅଡିଓ ରିଲିଜ, ଗୀତ ବିଷୟରେ କଣ କହିବେ?
ଗୀତ ତ ଆମର ସମସ୍ତେ ଆଗଧାଡ଼ିର ଗାୟିକା, ଗାୟକ, ଗାୟିକା ସମସ୍ତେ ଗାଇଛନ୍ତି ଆଉ ଗୀତ ଗୁଡ଼ିକ ବି ବହୁତ ବଢ଼ିଆ ହେଇଛି। ଆଉ ଆମର ମଳୟ ମିଶ୍ର, ମଳୟ ଅଭିଜିତ ମଜୁମଦାର ତ ଆମର ଇଏ ଲେଖିଛନ୍ତି, ମ୍ୟୁଜିକ ଡିରେକ୍ଟର, ଆଉ ନିର୍ମଳ ନାୟକ ଏଇଟା ଗୀତ ଲେଖିଛନ୍ତି ଆଉ।
କୋଉ ଗୀତଟି ଆପଣଙ୍କର ମନ ପସନ୍ଦ?
ସବୁ ଗୀତ ବହୁତ ବଢିଆ ହେଇଛି। କୋଉ ଗୀତ ଗୋଟେ ବି ବାହୁନି ପାରିବେନି, ବହୁତ ବଢିଆ ହେଇଛି ଗୀତ।
Okay, thank you.